ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ଆକ୍ଟର ଦୀପକଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସହିତ ବହୁତ ସାରା ରିଆଲିଟି ଶୋରେ ବି ମଧ୍ୟ ଜଜ୍ ଭାବେ ନଜର ଆସିଛନ୍ତି ଦୀପକ। ତାହେଲେ ଗତ ଦିନମାନଙ୍କରେ ଦୀପକ ତନୁଜାଙ୍କୁ ବିବାହ କରିଥିଲେ ଆଉ ବର୍ତ୍ତମାନ ସମୟରେ ଦୀପକ ବାପା ହୋଇଯାଇଛନ୍ତି ଆଉ ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ତାଙ୍କ ପୁଅଙ୍କ ନାଁ ରହିଛି ଦିଶାନ। ତ ବର୍ତ୍ତମାନ ସମୟରେ ତାଙ୍କ ପୁଅ ଓ ତାଙ୍କ ସ୍ତ୍ରୀ ତନୁଜା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି ଆଉ ବହୁତ ଭଲରେ ଅଛନ୍ତି। ଆଉ ଏହାରି ମଧ୍ୟରେ ଦୀପକ ତାଙ୍କ ପୁଅଙ୍କର ଜନ୍ମ ହେବା ଖୁସିରେ ତାଙ୍କ ପରିବାର ଲୋକଙ୍କୁ ଓ ସାଙ୍ଗମାନଙ୍କୁ ଗୋଟେ ଗ୍ରାଣ୍ଡ ପାର୍ଟି ଦେଇଥିଲେ ଆଉ ଏଥିରେ ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ବି ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ବର୍ତ୍ତମାନ ସମୟରେ ବାପା ହୋଇଯାଇଛନ୍ତି ଓଡ଼ିଆ ହିରୋ ଦୀପକ। ତାହେଲେ ପୁଅ ବା ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି ଦୀପକଙ୍କର, ତା ଏଥିପାଇଁ ସେ ବହୁତ ଅଧିକ ଖୁସିରେ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ହିରୋ ଦୀପକଙ୍କର ଅଭିନୟ କେମିତି ଲାଗେ ଆଉ ରିଆଲିଟି ଶୋରେ ତାଙ୍କର ଜଜମେଣ୍ଟ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।